ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅବସରରେ ମରିଚିକୁଣ୍ଡରୁ ପବିତ୍ର ଜଳ ସଂଗ୍ରହ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ମରିଚିକୁଣ୍ଡ ପାଣିକୁ ନିଲାମ କରାଯାଇଛି। ଏ ଜଳକୁ ଗ୍ରହଣ କରିବା ସହ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି କାହିଁ କେଉଁ ଆବାହମାନ କାଳରୁ ଶ୍ରଦ୍ଧାଳୁଙ୍କ ମନରେ ବିଶ୍ୱାସ ରହିଛି। ନିଲାମ ଜଳକୁ ଗ୍ରହଣ କରିବା ପାଇଁ ନିଷ୍ଠାର ସହ ବହୁ ପରିବାର ଅପେକ୍ଷା କରିଥିବା ବେଳେ ରାତି 12ଟା ସମୟରୁ ଏହି ନିଲାମ ପ୍ରଣାଳୀ ଆରମ୍ଭ ହୋଇଥିଲା। ପ୍ରକ୍ରିୟା ଅନୁସାରେ ତିନୋଟି ଡାକ ହୋଇଥିଲା। ପ୍ରଥମ ଘଡ଼ା ପାଣି ନିଲାମ ପାଇଁ 20,100 ଟଙ୍କା ସରକାରୀ ଡାକ ରହିଥିବା ବେଳେ 21,000 ଟଙ୍କାରେ ଏହା ନିଲାମ ଶେଷ ହୋଇଥିଲା। କଟକ ଦାମୋଦରପୁରର ଜିତେନ୍ଦ୍ର ମହାରଣା ଓ ଜ୍ୟୋତ୍ସ୍ନା ମହାରଣା ମରିଚିକୁଣ୍ଡର ପବିତ୍ର ଜଳକୁ ସଂଗ୍ରହ କରିଛନ୍ତି।
8 ବର୍ଷ ହେଲାଣି ମ୍ୟାରେଜ୍ ହେଇଥିଲା। ସେ ପ୍ରୋବ୍ଲେମ୍ ବି ଥିଲା ସେମିତି। ଆଉ ସେ ଠାକୁରଙ୍କ ବିଶ୍ୱାସ ଯୋଗୁଁ ଆମେ ଆସିକି ଏଠି ପହଞ୍ଚୁଛୁ।
ବିଶ୍ୱାସ ଅଛି ମରିଚିକୁଣ୍ଡ ପାଣି ପ୍ରଥମ ପାଣି ନେଲେ ବିଶ୍ୱାସ ଅଛି ନିଶ୍ଚିତ ଭାବରେ।
ଆଜ୍ଞା। ସେମିତି କିଛି ନଥିଲା। ଠାକୁର ନନା କହିଥିଲେ ଯେ ସେମିତି କିଛି ନାହିଁ, ତମେ ତୁମର ଆସିକି ଯାହା ଅଛି ଠାକୁରଙ୍କ ମାହାତ୍ମ୍ୟ, ତ ସେଇ ହିସାବରେ ତମେ ପାଇଲେ ତମେ ସେଇଟା ଯାହା ତୁମର ଫୁଲଫିଲ୍ ଅଛି ତମେ ପାଇବ ସେଇଟା। ସେଇ ହିସାବରେ ମୁଁ ଆସିଥିଲୁ, ଇଏ କଲୁ।
ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ବଡ଼ୁ ନିଯୋଗ ଆନୁକୂଲ୍ୟରେ ଆଜି ପବିତ୍ର ନେତ୍ର ଉତ୍ସବରେ ଏହି ମରିଚିକୁଣ୍ଡ ପାଣି ନିଲାମ କରାଯାଏ। ବିଶ୍ୱାସ ରହିଆସିଛି, ଆସ୍ଥା ବି କଟି ନାହିଁ। ଦୂର ଦୂରାନ୍ତରୁ ଆସି ଏଠାରେ ଫଳପ୍ରାପ୍ତି ହୁଅନ୍ତି। ଆପଣମାନେ ବି ପ୍ରତିବର୍ଷ ଆଉଛନ୍ତି, ଫୋନ୍ ନମ୍ବର ନେଉଛନ୍ତି, ଯୋଗାଯୋଗ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ।
ଏଇଟା ପ୍ରଥମ ଘଡ଼ ପାଣି ବର୍ତ୍ତମାନ ଆମର 21,000 ଟଙ୍କାରେ ଗଲା। ୟା ପରେ ସେକେଣ୍ଡ, ଦ୍ୱିତୀୟ, ତୃତୀୟ ଏପରି ଯିବ। ତାପରେ ଲାଷ୍ଟ ଯାଏଁ ଲୋକ ଯେଉଁମାନେ ଥିବେ, ଲାଷ୍ଟ ଲୋକ ଅଳ୍ପ ପଇସା ଦେଇଥିବେ, ଏମିତି ଲାଷ୍ଟ ଘଡ଼ା ପାଣି ମଧ୍ୟ 1000 ଟଙ୍କାରେ ବି ଯିବ।